ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ଜାଣିବା ଗୃହ ବାସ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଘର ଭିତରେ ଠାକୁର ଘର କେଉଁ ସ୍ଥାନରେ ହେବା ଆବଶ୍ୟକତା ଅଛି ଏବଂ ଆମେ କେଉଁ ଦିଗକୁ ମୁଖ କରି ଆମେ ପୂଜା କରିବା, ଦିଗ ଅନୁସାରେ ପୂଜା କରିବାର ମହତ୍ଵତା କ'ଣ ଏବଂ କାହିଁକି କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗୃହର ଐଶାନ୍ୟ କୋଣ, ଯାହାକୁ ପୂର୍ବ ଉତ୍ତର କୋଣ କୁହାଯାଏ, ପୂର୍ବ ଉତ୍ତର କୋଣ ଈଶାନ ଦେବତା ଐଶାନ୍ୟ କୋଣ ବୋଲି କୁହାଯାଏ। ଐଶାନ୍ୟ କୋଣରେ ଦେବତା ସ୍ଥାନ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ଗୃହ ଦେବତା ମାନେ ପଶ୍ଚିମ ଦିଗକୁ ମୁଖ କରି ବସନ୍ତି ଏବଂ ଗୃହକର୍ତ୍ତାମାନେ ଯେତେବେଳେ ପୂଜା କରନ୍ତି, ପୂର୍ବମୁଖା ହୋଇ ପୂଜା କରନ୍ତି, ତାହେଲେ ଦେବତାଙ୍କର କୃପା ପଡ଼ିଥାଏ। କେତେଜଣ ବ୍ୟକ୍ତି ଐଶାନ୍ୟ କୋଣେ ଘର ରଖିଛନ୍ତି, ଘର ଭିତରେ ଠାକୁର ରଖିଛନ୍ତି, କିନ୍ତୁ ମନେ ରଖିଥିବା ଦରକାର, ବେଡ଼ଟି ହାଇଟ୍ କରି ରଖିଛନ୍ତି, ଠାକୁରଙ୍କୁ ତଳେ ବସେଇ ଦେଇଛନ୍ତି, ତାହା ଅଭିଶପ୍ତ, ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେବ। ଯଦି ଆପଣ ଗୋଟିଏ ବଖରା ଘର ଅଛି, ଘରର ଐଶାନ୍ୟ କୋଣରେ ଆପଣ ଠାକୁର ରଖିଛନ୍ତି, ଠାକୁରଙ୍କ ମୁଖ ପଶ୍ଚିମମୁଖା କରି ଗୃହ ଦେବତା ରହନ୍ତି, ଆପଣ ରଖି ପୂଜା କରୁଛନ୍ତି, ବିଲକୁଲ ପରଫେକ୍ଟ। କିନ୍ତୁ ଆପଣ ବେଡ଼୍ ପକାଇ ଶୋଇଛନ୍ତି ଏବଂ ବେଡ଼୍ ତଳେ ଠାକୁର ରଖିଛନ୍ତି, ବିଲକୁଲ ଠିକ୍ ନୁହେଁ। ଠାକୁରଙ୍କୁ ଏନି ଟାଇମ୍ ଉଚ୍ଚ ଆସନ ଦେବା ଆବଶ୍ୟକତା ଅଛି। ଯେଉଁ ଗୃହରେ ଠାକୁରଙ୍କୁ ଷ୍ଟେପ୍ ବାଇ ଆସନ ଦେଇ ରଖନ୍ତି, ସିମେଣ୍ଟରେ ବା ଟାଇଲ୍ସରେ ଯେମିତି ଷ୍ଟେପ୍ ବାଇ ଆମେ ଯେଉଁ କରୁଛେ ସିଂହାସନ ଦେଇକି ରଖୁଛନ୍ତି, ମନେ ରଖିଥିବା ଦରକାର, ତିନିଟି ଷ୍ଟେପ୍ ହେବ, ଆଇଦର ପାଞ୍ଚଟି ଷ୍ଟେପ୍ ହେବ। ତିନୋଟି ନହେଲେ ପାଞ୍ଚଟି ଗୃହ ଭିତରେ ଷ୍ଟେପ୍ କରି ଆପଣ ଠାକୁରଙ୍କର ସିଂହାସନ କରିବେ। କେବେ ଦୁଇଟି ଷ୍ଟେପ୍ କରିବେ ନାହିଁ, ତା ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଗୃହରେ କେବେ ବି ଦେବତାଙ୍କୁ ପୂର୍ବାଭିମୁଖ ରଖିବେ ନାହିଁ। ଯଦି ପୂର୍ବାଭିମୁଖ ରଖୁଛନ୍ତି, ଉତ୍ତରାଭିମୁଖ ହୋଇ ଆପଣ ପୂଜା କରିବା ଆବଶ୍ୟକତା ଅଛି। ଯଦି ଆପଣ ଫୁଲ, ପାଣି, ଚନ୍ଦନ, ଭୋଗ ଇତ୍ୟାଦି ପଶ୍ଚିମମୁଖା ହେଇ ଆପଣ ଗୃହ ଦେବତାଙ୍କୁ ପୂଜା କରନ୍ତି, ତାହା ସବୁ ଶ୍ମଶାନବାସୀମାନଙ୍କୁ ଯାଏ। ତାହା ଗୃହ ଏକ ଅସନ୍ତୁଷ୍ଟତା, ପୀଡ଼ିତା ଏବଂ ଦୁଃଖତା ଦେଖା ଦେଇଥାଏ। ସେ ଗୃହରେ କେବେ ଶାନ୍ତି ମିଳେ ନାହିଁ। ସେ ଗୃହରେ ଦାରିଦ୍ରତା ଦେଖାଦିଏ। ସେ ଗୃହରେ ସଦାସର୍ବଦା ଅସନ୍ତୁଷ୍ଟତା ବୃଦ୍ଧି ହୁଏ। ଦେବତାଙ୍କମାନଙ୍କ ପାଇଁ କାହାର ଭକ୍ତି ଏବଂ ଶ୍ରଦ୍ଧା ବଢ଼େ ନାହିଁ। ଯଦି ଆପଣଙ୍କ ଘରେ ଠାକୁରଙ୍କ ମୁଖ ପୂର୍ବ ଦିଗକୁ ଅଛି, ଆପଣ ପଶ୍ଚିମ ଦିଗକୁ ମୁଖ କରି ପୂଜା କରୁଛନ୍ତି, ନିଶ୍ଚିତ ରୂପେ ଦେଖନ୍ତୁ ଏହା ଦଣ୍ଡ ମିଳିବ। ଐଶାନ୍ୟ କୋଣରେ ଦେବତା, ଈଶାନ କୋଣରେ, ଐଶାନ୍ୟ କୋଣରେ ଆପଣ ଠାକୁର ଘର କରିବେ ଏବଂ ଐଶାନ୍ୟ କୋଣରେ ହିଁ ଠାକୁର ଘର ରଖିବେ ବା ଇନ୍ଦ୍ରଙ୍କ ବା ବ୍ରହ୍ମାଙ୍କ ସ୍ଥାନରେ ଟିକେ ରାଇଟ୍ରେ, ସେଇ ବେଡ଼ରୁମ୍ର, ସେଇ ରୁମ୍ର ରାଇଟ୍ରେ ଟିକେ ରଖିପାରିବେ। ଯଦି ଆପଣ ପୂର୍ବମୁଖା କରି ରଖିବେ, କେଉଁ ଦିଗେ ରଖିବେ? ପଶ୍ଚିମରୁ ପୂର୍ବମୁଖା କରି ରଖିବେ। କ'ଣ ଆପଣ ଦେବାଳୟ କରୁଛନ୍ତି? ଦେବ ମନ୍ଦିରରେ ଦେବତାମାନେ ପୂର୍ବ ଦିଗ ମୁଖ କରି ବସନ୍ତି, ବ୍ରାହ୍ମଣମାନେ ଉତ୍ତରମୁଖା ହୋଇ ପୂଜା କରନ୍ତି, ସ୍ୱାଭାବିକତା। କେତେ ଗୁଡ଼ିକ ଦେବତାମାନେ ଦକ୍ଷିଣ ମୁଖା ହୋଇ ବସିଛନ୍ତି, କିନ୍ତୁ ବ୍ରାହ୍ମଣମାନେ ପୂର୍ବମୁଖା ହୋଇ ପୂଜା କରନ୍ତି। କିନ୍ତୁ ଗୃହ ଦେବତାମାନେ କେବେ ବି ଦକ୍ଷିଣମୁଖା ବା ପୂର୍ବମୁଖା ହୋଇ ବସିବା ଉଚିତ ନୁହେଁ। ଆପଣ ନିଜେ କାଲକୁଲେସନ୍ କରନ୍ତୁ, ଯଦି ଆପଣଙ୍କର ବେଡ଼ରୁମ୍ଟି ବା ଗୃହଟି ଆପଣ ଘରର ଐଶାନ୍ୟ କୋଣରେ ଅଛି, ଆପଣ ଠାକୁର କେଉଁ ଦିଗେ ରଖିବେ? ପଶ୍ଚିମରେ ବରୁଣଙ୍କ ସ୍ଥାନରେ, ତାହା କିନ୍ତୁ ଗଲତ। ବାୟୁ କୋଣରେ ରଖିପାରିବେ ନାହିଁ, ନୈଋତ୍ୟ କୋଣରେ କେବେ ବି ରଖିପାରିବେ ନାହିଁ। ତାହେଲେ ପଶ୍ଚିମ ଦିଗରେ ସ୍ଥାନ ଆସିଲା ଆଜ୍ଞା କେଉଁଠୁ? ମନ୍ଦିରରେ କ'ଣ କରାଯାଏ ନା, ମନ୍ଦିରରେ ଆପଣ ଦେଖନ୍ତୁ, ଆପଣ ଗୃହ ଦେବତାଙ୍କର ଏପଟ ଦିଗରେ, ପଶ୍ଚିମ ଦିଗରେ ରଖିବେନି। ଏହାର ମାନେ ହେଉଛି, ମନ୍ଦିରରେ ଦେବତାମାନେ କେମିତି ରୁହନ୍ତି? ପାର୍ଶ୍ୱ ଦେବତା ରୁହନ୍ତି। ଦେଖନ୍ତୁ, ପୂର୍ବାଭିମୁଖ ଠାକୁର ଅଛନ୍ତି, ମନ୍ଦିରର ବାହ୍ୟ ସାଇଡ଼ରେ ପାର୍ଶ୍ୱ ଦେବତାମାନେ ଅଛନ୍ତି। ଆପଣ ଗୃହରେ କେଉଁ ପାର୍ଶ୍ୱ ଦେବତା ରଖିଛନ୍ତି? କିନ୍ତୁ ପାର୍ଶ୍ୱ ଦେବତା ଥାନ୍ତି, ରାତିରେ ପହଡ଼ ପଡ଼େ, ସେ ସ୍ଥାନର ବନ୍ଦ ହୋଇ ରହିଥାଏ। ସେ ଜାଗାରେ ଦେବାଦେବୀ, ଯୋଗିନୀ ଇତ୍ୟାଦି ଭ୍ରମଣ କରନ୍ତି। କିନ୍ତୁ ଆପଣ ଘର ଭିତରେ ବାସ କରୁଥିବା ଘର ଭିତରେ କେବେ ବି ସେମିତି ଗଲତ କାମ କରିବେନି। ଦୁଃଖ, ପୀଡ଼ା, ଧନନାଶ, ଅସମ୍ମାନିତ, ହାରାସମେଣ୍ଟ ଦେଖାଦେବ। କାହାର ଇଣ୍ଟରେଷ୍ଟ ବି ହେବନି ଦେବତା ପୂଜା କରିବା ପାଇଁ।
ଭକ୍ତି ଶ୍ରଦ୍ଧା ବୃଦ୍ଧି କରିବା ପାଇଁ। ଯଦି ଘର ଭିତରେ 5 ଜଣ ରହୁଛନ୍ତି, ଜଣେ କିଏ ମଜବୁର ପଡ଼ି ଠାକୁର ଅଛନ୍ତି, ମଜବୁର ପଡ଼ି ପୂଜା କରୁଛି, କିନ୍ତୁ ଆନନ୍ଦ ଶ୍ରଦ୍ଧାଦାୟକ ନୁହେଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଘର କରୁଛେ, ଘରର ଐଶାନ୍ୟ କୋଣ ଠାକୁର ଘର କରିବା। ଠାକୁର ଘରଙ୍କର ଠାକୁରଙ୍କର ମୁଖ ପଶ୍ଚିମ ଦିଗକୁ ହେବ। ଆମର ମୁଖ ପୂଜା କଲା ସମୟରେ ପୂର୍ବାଭିମୁଖ ହେଇ ପୂଜା କଲେ ଯଥେଷ୍ଟ ଲାଭ ଏବଂ ସୁଖ ମିଳିବ। କେବେ ବି ପଶ୍ଚିମ ଦିଗରୁ ଠାକୁର ରଖି ପୂର୍ବ ଦିଗକୁ ମୁଖ କରି ରଖିବେ ନାହିଁ। ବଡ଼ ସୁନ୍ଦର ବାସ୍ତୁ ଜାଣିଲେ। ଏତଦ୍ ବ୍ୟତୀତ କେବେ ବି ଦୁଇଟା ଷ୍ଟେପ୍ର କୌଣସି ସିଂହାସନ କରିବେନି। ଯଦି ସିଂହାସନ ଦୁଇଟା ଷ୍ଟେପ୍ କରିଛନ୍ତି, ତଳପଟରେ ଛୋଟ ଚାନ୍ଦିନୀ ଟାଇପ୍ର, ଅର୍ଦ୍ଧଚନ୍ଦ୍ର ଟାଇପ୍ର ବନେଇ ଦିଅନ୍ତୁ, ବହୁତ ସପୋର୍ଟ କରିବ ଏବଂ ସଫଳତା ମଧ୍ୟ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ ଜିନିଷ। ବହୁତ ଜାଗାରେ ଆମେ ବାସ୍ତୁ ଦେଖିଲା ପରେ ଆମେ ଦେଖି ସାରିଲୁଣି ଯେ ସ୍ପେସିଫିକ୍ ଓଡ଼ିଶାରେ ଏଇଭଳି ହେଉଛି। ଠାକୁର ଘର କରିଛନ୍ତି, ଠାକୁର ଘର ଗୋଟେ ଆଲମାରି ରଖିଛନ୍ତି, ଆଲମାରି ଉପରେ ଠାକୁରଙ୍କ ଉପରେ ଆଉ ଗୋଟେ ଆଲମାରି ରଖିଛନ୍ତି, ତା ଦେହରେ ବିଭିନ୍ନ ପ୍ରକାର ଜିନିଷପତ୍ର ରଖିଛନ୍ତି। ମନେ ରଖିବେ, ଚାହେ ମନ୍ଦିର ରଖନ୍ତୁ, ଚାହେ ଠାକୁର ଘର ଆଲମାରି ରଖନ୍ତୁ, ଚାହେ ଠାକୁର ଖଟୁଲି ରଖନ୍ତୁ, କେବେ ବି ଠାକୁରଙ୍କର ସିଂହାସନ ତଳେ ବା ସିଂହାସନର ଉପର ହିସାରେ କୌଣସି ବାହ୍ୟ ଦ୍ରବ୍ୟ ବା ଠାକୁରଙ୍କର ଦ୍ରବ୍ୟ ବସ୍ତୁ ପଦାର୍ଥ କିଛି ରହିବ ନାହିଁ। ଆପଣ କହିବେ ଘିଅ ଠାକୁରଙ୍କ ଗୃହ। ଆରେ ଠାକୁରଙ୍କୁ ତ ପୂଜା କରୁଛନ୍ତି, ଘିଅଟାକୁ ତାଙ୍କ ମୁଣ୍ଡ ଉପରେ ରଖୁଛନ୍ତି, ଚନ୍ଦନ ପେଡ଼ା ଯାଇକି ମୁଣ୍ଡ ଉପରେ ରହୁଛି। ବିଲକୁଲ ତାହା ଗଲତ, ଅସଫଳତା, ଦୁଃଖ ଏବଂ ପୀଡ଼ା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ନିଜ ଘରେ ନିଜ ଠାକୁରଙ୍କୁ ସୁନ୍ଦର ଭାବରେ ପୂଜା କରିବା ଏବଂ ଯଥେଷ୍ଟ ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତି ହେବ। ଆଜି ଆମେ ଏତିକି ରହୁଛୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।